ତମେମାନେ ଯାହା କହିଲ ତାର ସାର କଥା ହେଲା, ଚୋରି କଲି ମୁଁ, ପଳେଇ ଯାଉଥିଲି ମୁଁ, ଆଉ ତମ ଦୁର୍ଗା ଅପା ହାତରେ ଧରା ବି ପଡ଼ିଲି ମୁଁ। କଣ ସୁଇଟି, ଏଇଆ ତ? କଣ ହେଲା, ସମସ୍ତେ ଚୁପ୍ ରହିଲେ କାହିଁକି? ଦିଅନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ। ଯଦି ଚୋରି କରିବାକୁ ମୁଁ ଯାଉଥିଲି, ତାହେଲେ ବେଡସିଟ୍ ମୋ ରୁମ୍ରୁ ନ ଆଣି ୟାଙ୍କ ରୁମ୍ରୁ ବେଡସିଟ୍ ଆଣିବାକୁ ଗଲି କାହିଁକି?
କଣ ତା କଥାର ଉତ୍ତର ଦେ। ପାଟି ବନ୍ଦ ହେଇଯାଉଛି କାହିଁକି? ଓଇ ମାୟାବିନୀ,
ଯା, ମୋ ହାତରୁ ସବୁ ଗଲା। ମୁଁ ଏ ଘରକୁ ରାଣୀ ହବାକୁ ଆସିଥିଲି, ଏବେ ଦେଖୁଛି ଏଠି କାଣି କଉଡ଼ିଟିଏ ବି ଆଉ ମିଳିବନି। ଯୋଉ ଭିକାରୁଣୀ ଥିଲି ସେଇ ଭିକାରୁଣୀ ହେଇ ଏଠୁ ଫେରିବି। ମୋହିନୀ, ଆଉ ଡେରି କାହିଁକି କରୁଛ? ଅନ୍ତତଃ ଏବେ ତ ସତ କଥାଟା ସମସ୍ତଙ୍କୁ କହିଦିଅ। କି ସତ ମା? ମୁଁ କି ସତ କଥା କହିବି? ମୁଁ କିଛି ଜାଣିନି। ତୁ ତୋ ଶୋଇବା ଘରୁ ଚାଦର ନ ନେଇ ମୋ ଶୋଇବା ଘରକୁ ଚାଦର ଆଣିବା ପାଇଁ ଗଲୁ, ତାପରେ ସେଠୁ ଯାଇକି ଷ୍ଟୋର ରୁମରୁ ଶାବଳ ନେଇକି ଆସିଲୁ। ସେ କଥା ମୁଁ କେମିତି ଜାଣିବି? ମୁଁ ତ ମୋ ଶୋଇବା ଘରେ ନଥିଲି। ମତେ ତ ଲାଗୁଛି ତୁ ଟଙ୍କା ସୁନା ଲୋଭରେ ମୋ ଶୋଇବା ଘରକୁ ଯାଇଥିଲୁ। ହଁ, ଆଚ୍ଛା, ତା ମାନେ ମୁଁ ଯେତେବେଳେ ତମ ରୁମକୁ ବେଡସିଟ୍ ଆଣିବାକୁ ଯାଇଥିଲି ସେତେବେଳେ ତମେ ତମ ରୁମରେ ନଥିଲ। ତା ମାନେ ମୁଁ କେତେବେଳେ ତମ ରୁମକୁ ବେଡସିଟ୍ ଆଣିବାକୁ ଯାଇଛି ସେଇଟା ତମେ ଭଲ ଭାବରେ ଜାଣିଛ। ମୁଁ ତମ ରୁମରୁ ବେଡସିଟ୍ ଆଣିଛି, ଷ୍ଟୋର ରୁମରୁ ଶାବଳ ଆଣିଛି, ତାପରେ ଚୋରି କରିବା ପାଇଁ ବଗିଚାକୁ ଯାଇଛି। ଏସବୁ ଜିନିଷ ତମେ ତମ ଆଖିରେ ଦେଖିଛ। ଯଦି ତମେ ସବୁ ଜାଣିଛ, ସବୁ ଦେଖିଛ, ତାହେଲେ ତମେ ମୋତେ ସେତେବେଳେ ଅଟକେଇଲନି କାହିଁକି? କାହିଁକି ଟଙ୍କା ସୁନା ନେଇ ପଳେଇ ଯିବା ଯାଏ ଅପେକ୍ଷା କରିଥିଲ? ମୁଁ ତ କିଛି ଦେଖିନି। ମୁଁ କିଛି ବି ଦେଖିନି। ତୁ କେତେବେଳେ ମୋ ଶୋଇବା ଘରୁ ଚାଦର ଆଣିଛୁ, ଷ୍ଟୋର ରୁମରୁ ଶାବଳ ଆଣିଛୁ, ଏସବୁ କଥା ମୁଁ ଦେଖିଛି ବୋଲି ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି? ମୋହିନୀ, ତମେ ପରା ଏଇ ଟିକେ ଆଗରୁ କହିଲ ଯେ ଷ୍ଟୋର ରୁମରୁ ମୁଁ ଶାବଳ ନେଇକି ଯାଇଛି। ଯଦି ତମେ କିଛି ଦେଖିନ ତାହେଲେ ତମେ କେମିତି କହିପାରିଲ ଯେ ମୁଁ ହିଁ ଷ୍ଟୋର ରୁମରୁ ଶାବଳ ନେଇକି ଗଲି?
ମିଛ, ଗୋଟେ ମିଛ ଘୋଡ଼େଇବାକୁ ତୁ ଆଉ କେତେଟା ମିଛ କହିବୁ ମୋହିନୀ? ତୋ ନିଜ ମିଛ ଜାଲରେ ତୁ ନିଜେ ଛନ୍ଦି ହେଇ ପଡ଼ିଲୁଣି, ଆଉ ସେଥିରୁ ତୋର ମୁକ୍ତି ନାହିଁ। ଅବିକା ଭଗବାନ ଚାହିଁଲେ ବି ତତେ ଆଉ ରକ୍ଷା କରିପାରିବେନି।
ହଁ ମୋହିନୀ, ତମେ ସମସ୍ତଙ୍କୁ ଯୋଉ ମିଛ ଗପ ଶୁଣେଇଲ ସେ ଗପଟା ବିଶ୍ୱାସଯୋଗ୍ୟ ନୁହେଁ। ସେଇଥିପାଇଁ କି ଯୋଉମାନେ ତମକୁ ବିଶ୍ୱାସ କରୁଥିଲେ ତମେ ଆଜି ସେମାନଙ୍କ ବିଶ୍ୱାସ ହରେଇଲ। ଏବେ ତମ ସପକ୍ଷରେ କହିବା ପାଇଁ ନା ତମ ପାଖରେ କିଛି ଅଛି, ନା ତମ ପକ୍ଷ ନେଇ କହିବା ପାଇଁ ତମ ପାଖରେ କିଏ ନିଜ ଲୋକ ଅଛନ୍ତି। ତମେ ଏବେ ଏକା ହେଇଯାଇଛ ମୋହିନୀ, ପୁରାପୁରି ଏକା।
କଣ ପାଇଁ ତୁ ଦୁର୍ଗା ନାଁରେ ଏମିତି କଥା କହିଲୁ? ସିଏ ଭଲ ନୁହେଁ ବୋଲି ମୋ ଆଗରେ କହିବା ପାଇଁ ତୁ ସାହସ କଲୁ କେମିତି?
ନାଇଁ ମା, ରାଗନି ରାଗନି ମା, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି ମା, ମୁଁ ତମ ଗୋଡ଼ ଧରୁଛି ମା। ମା, ମୁଁ ଯାହା ସବୁ କରୁଛି ତମ ଭଲ ପାଇଁ କରୁଛି ମା। ମୁଁ ତମ ଭିତରେ ମୁଁ ମୋ ମାକୁ ଦେଖୁଛି ମା, ମାକୁ ଦେଖୁଛି। ସେଇଥିପାଇଁ ତମ ଉପରକୁ କିଛି ବିପଦ ନ ଆସୁ ମୁଁ ସବୁବେଳେ ସଜାଗ ହେଇକି ରହୁଛି ମା। ମତେ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ।
ଆରେ କି ବିପଦ ସେଇଟା ତ କହ।
ବିପଦ, ବିପଦ।
ବିପଦ ମୋର, ବିପଦ, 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 କି ବିପଦ?
ଚଲ ଚଲ ଚଲ, ବହୁତ ହେଇଗଲା, ଆଉ ନୁହଁ। ତତେ ଏ ଘରେ ଆଉ ମୁଁ ରହିବାକୁ ଦେବିନି। ତୋର ଏ ଘରେ ଆଉ ସ୍ଥାନ ନାହିଁ। ଚଲ ବାହାର।
ମା, ମା, ଆପଣ ଏ କଣ କହୁଛନ୍ତି ମା? ମୁଁ ଆପଣଙ୍କ ବହୁତ ଦୁର୍ଗା।
ତୁ ଦୁର୍ଗା କି ଆଉ କିଏ ସେ ସବୁ ମୋର ଜାଣିବା ଦରକାର ନାହିଁ, କିନ୍ତୁ ଏ ଘରର ଯିଏ କ୍ଷତି କରିବାକୁ ଚାହିଁବ, ସେ ଯିଏ କେହି ହେଇଥାଉ ନା କାହିଁକି, ମୁଁ ତାକୁ ଏ ଘରେ ରହିବାକୁ ସ୍ଥାନ ଦେବିନି।
ନା, ଆପଣ ସେମିତି କରିପାରିବେନି। ମୁଁ ଆପଣଙ୍କୁ ଆଜି ଯାଏଁ କେବେ ବି ଅସମ୍ମାନ କରିନି। ସବୁବେଳେ ଆପଣ ଯାହା କହିଛନ୍ତି ଆପଣଙ୍କ ସବୁ କଥା ମାନିଛି। ଆଜି ଆପଣ ମତେ ବିଶ୍ୱାସ ନ କରି ଏ ଅଲେଖିଣୀ କଥାକୁ ବିଶ୍ୱାସ କରି ମତେ ଘରୁ ବାହାର କରିଦେବେ ବୋଲି କହୁଛନ୍ତି। ସେଇଟା ମୁଁ କେବେ ବି ହବାକୁ ଦେବିନି। ଏଇଟା ମୋ ପ୍ରତି ବହୁତ ବଡ଼ ଅନ୍ୟାୟ ହବ। ଆପଣ ସେମିତି କରିପାରିବେନି।
ତତେ ଯିବାକୁ ହବ। ହାରି ଯାଇଥିବା ସୈନିକ ଆଉ ସାଉଁଟିଲା କାଣ୍ଡକୁ ନେଇ ଯୁଦ୍ଧ କରାଯାଏନି। ତୁ ଆଉ ଆମର କୌଣସି କାମରେ ଲାଗିବୁନି, ତେଣୁ ତତେ ଏ ଘରେ ଆଉ ମୁଁ ରହିବାକୁ ଦେବିନି।
ଆପଣ ଏମିତି ଚାହିଁଛନ୍ତି କଣ ମା? ହଁ, ଆପଣ ଏମିତି କଣ ପାଇଁ ଚାହିଁଛନ୍ତି? ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ମତେ ଏମିତି କହିଲେ ମୁଁ ମୋ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
କଣ କହିଲୁ? ତୁ ଏ ଘର ଛାଡ଼ି ଯିବୁନି? ତତେ ଅଲବତ ଏ ଘର ଛାଡ଼ି ଯିବାକୁ ପଡ଼ିବ। ଏ ଘରେ ତୋ ଦିନ ସରିବ। ତତେ ଏଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରଖିବାକୁ ଦେବିନି। ତତେ ଭଲରେ କହିଦେଉଛି, ଶୀଘ୍ର ଏ ଘରୁ ବାହାର, ବାହାର।
ନାଇଁ, ମୁଁ ମୋ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ସତ କହୁଛି ମା, ମତେ ବିଶ୍ୱାସ କରନ୍ତୁ, ମୋର କିଛି ଦୋଷ ନାହିଁ। ଯିଏ ଦୋଷ କରିଛି, ଯିଏ ଚୋରି କରିଛି, ତାକୁ ଏ ଘରେ ରହିବା ପାଇଁ କହୁଛନ୍ତି, କିନ୍ତୁ ଯାହାର କିଛି ଦୋଷ ନାହିଁ ତାକୁ ଏ ଘରୁ ବାହାରି ଯିବାକୁ କହୁଛନ୍ତି। ଏକଥା ଆପଣ କେମିତି କହିପାରୁଛନ୍ତି ମା? କେମିତି କହିପାରୁଛନ୍ତି?
ତତେ କହିଲି ଭଲରେ ଭଲରେ ଏଠୁ ବାହାରି ଯା।
ମା, ମୁଁ ଯଦି ଏଠୁ ବାହାରି ଯିବି ତାହେଲେ ଘରେ କାହାରି କିଛି ବି ଭଲ ହବନି ମା। ଆପଣ ମୋ ପ୍ରତି ଅନ୍ୟାୟ କଲେ ଆପଣଙ୍କୁ ବି ଅନ୍ୟାୟର ଶିକାର ହେବାକୁ ପଡ଼ିବ। ହଁ, ଆଉ ସେତେବେଳେ ଆପଣ ଅନୁତାପ କରିବେ।
ଏଇ, କାହାରି ଧମକରେ ଆଜି ଯାଏଁ ମୁଁ ଡରିନି। ମତେ ଆଉ ବେଶୀ ବିରକ୍ତ କରନା। ଚୁପଚାପ ଏ ଘରୁ ବାହାର, ବାହାର।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି ମୁଁ ଏଠୁ। ଏଇ ଶୁଣୁ, ସେ ସମସ୍ତେ କଣ କହୁଛନ୍ତି? ମତେ ଏ ଘରୁ ଚାଲିଯିବାକୁ କହୁଛନ୍ତି। ମୁଁ କୁଆଡ଼େ ତମ ସ୍ତ୍ରୀ ଦୁର୍ଗା ନୁହେଁ ବୋଲି କହୁଛନ୍ତି। କହିଦିଅ, କହିଦିଅ ସମସ୍ତଙ୍କୁ। ତମେ କାହିଁ ଚୁପ୍ ଅଛ? କୁହ ସମସ୍ତଙ୍କୁ ଯେ ମୁଁ ହିଁ ତମ ସ୍ତ୍ରୀ। କୁହ, କୁହ।
ଥାଉ, ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଅନୁସୂୟା କହିଲା ମାନେ ତୁ ଏବେ ଘରୁ ବାହାରିକି ଯିବୁ।
ଏ ଘରୁ ଯିଏ ଟଙ୍କା ସୁନା ପଇସା ଚୋରି କରିଛି ତାର ଏ ଘରେ ଜାଗା ନାହିଁ। ଯା ବାହାର।
ବର୍ଷା ଯୁଆଡ଼େ ଛତା ସିଆଡ଼େ, ନହେଲେ ଆମେ ପୁରା ତିନ୍ତି ଯିବା। ସେଇଥିପାଇଁ କହୁଛି, ମା ଯାହା କରୁଛନ୍ତି ଆମେ ତାକୁ ହିଁ ସପୋର୍ଟ କରିବା।
ମୁଁ କଣ କରିବି ଏବେ? କାହାକୁ ମୋ ଦୁଃଖ ଜଣେଇବି? ମୋ ସ୍ୱାମୀ ଯେତେବେଳେ ମତେ ଚିହ୍ନି ପାରୁନି, ମୁଁ ଆଉ କାହାକୁ କଣ କହିବି? କିଏ ଅଛି ମୋର ଆଉ ସାହା ଭରସା?
ମୋର କିଛି ମନେ ପଡୁନି ମା।
ତୋର ମନେ ପକେଇବା ଦରକାର ନାହିଁ, ମୁଁ ଯାଉଛି ନିଜେ ଦେଖିବି।
ନାଇଁ ମା, ନାଇଁ, ଆପଣ ଜମା ଯାଆନ୍ତୁନି, ଯାଆନ୍ତୁନି ମା, ମୁଁ ହାତ ଧରୁଛି।
ବାଲୁ, ମତେ ରଗାନି କହିଦଉଛି, ଉଠ ମୋ ସାମ୍ନାରୁ, ଉଠ ପରା କହୁଛି, ଉଠ, ଉଠ ମୋ ସାମ୍ନାରୁ।
ଚାଲିଗଲେ, ମୋ କଥା ଶୁଣିଲେନି।
ଇଏ ଏମିତି ଭଲରେ ଯିବନି ଅନୁସୂୟା, ତାକୁ ଧକ୍କା ଦେଇ ଘରୁ ବାହାର କର।
ଏଇ, ଯଦି ଭଲ ଚାହୁଁଛୁ ଭଲରେ ଭଲରେ ଏ ଘରୁ ବାହାର ଯା, ନହେଲେ ତତେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କଥାଟା ଠିକ, କିଛି ପାଇବା ଲୋଭରେ ଆଉ ଏଠି ରହି ଲାଭ ନାହିଁ।
ନିଜ ଜୀବନ ନିଜେ ନେଇ ଏଠୁ ପଳେଇବା ହିଁ ଠିକ୍ ହବ। ମୁଁ ଏଠୁ ଚାଲିଯିବି।
ଏଇ, ପୁଣି ଭାବୁଛୁ କ'ଣ? ତତେ କହିଲି ପା ଯା ଏଠୁ, ଯା, ବାହାର ବାହାର।
ଅନୁସୟା, ତୁ ଇଏ କ'ଣ କରୁଛୁ? ଏତେ ରାତିରେ ଦୁର୍ଗାକୁ ଠେଲି ଠେଲି କୁଆଡ଼େ ନଉଛୁ ତୁ? କ'ଣ କରିଛି ସିଏ?
ଜେଜେମା, ମୁଁ କହୁଛି ଶୁଣନ୍ତୁ।
ଦେଖନ୍ତୁ, ଚୋରି କରି ଏ ଘରୁ ଚାଲିଯିବାକୁ ବସିଥିଲେ, କିନ୍ତୁ ମୁଁ ତାଙ୍କୁ ଧରି ପକେଇଲି।
ନା, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ସୂର୍ଯ୍ୟ, ତୁ ପୁରା ତାକୁ ତୋ ସ୍ତ୍ରୀ ବୋଲି କହୁଥିଲୁ। ଏତେ ରାତିରେ ଅନୁସୟା ତାକୁ ଠେଲି ଠେଲି ବାହାରକୁ ନେଇଯାଉଛି, ଅଥଚ ତୁ କିଛି କହୁନୁ, ଚୁପ୍ ହେଇକି ବସିଛୁ।
ଦୁର୍ଗା, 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 ଦୁର୍ଗା।
ମୁଁ ଜାଣିଛି ତମେ ମତେ ଛାଡ଼ି ରହିପାରିବନି। ତମେ ମତେ ବହୁତ ଭଲ ପାଅ, ମୁଁ ବି ତମକୁ ବହୁତ ଭଲ ପାଏ, କିନ୍ତୁ କ'ଣ କରିବି କହୁନ? ଏଇଠି ଯେତେବେଳେ ସମସ୍ତେ ଚାହୁଁଛନ୍ତି ମୁଁ ଏ ଘର ଛାଡ଼ି ଚାଲିଯାଏ, ମୁଁ କୋଉ ମୁହଁରେ ଏଠି ରହିବି? ମୁଁ ଏତେ ବି ନିର୍ଲଜ ନୁହେଁ ଯେ ଏତେ କଥା ଶୁଣିଲା ପରେ ଏଠି ରହିବି। ମୁଁ ଭଲ ଭାବରେ ଜାଣିଛି ତମେ ମତେ ଛାଡ଼ିକି ବଞ୍ଚି ପାରିବନି, ମୁଁ ବି ବଞ୍ଚି ପାରିବିନି। ଆମକୁ କେହି ଅଲଗା କରିପାରିବେନି, କାହିଁକି ନା ଆମେ ଦି ଜଣଙ୍କ ସମ୍ପର୍କ ହଉଛି ସାତ ଜନ୍ମର, ସାତ ଜନ୍ମର ସମ୍ପର୍କ ଆମର। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ, କେହି ବି ନୁହଁ।
ବାह ମୋହିନୀ ବାହ, ତୋ ଅଭିନୟର ଜବାବ ନାହିଁ। ତୁ ହିଁ ମୋତେ ଟ୍ରେନ୍ ଲାଇନରେ ଛାଡ଼ି ଚାଲି ଆସିଥିଲୁ ନା? ଏବେ କିନ୍ତୁ କହୁଛୁ କ'ଣ ନା ଆମକୁ କେହି ଅଲଗା କରିପାରିବେନି। ତୁ ଗୋଟେ ଝିଅ ନୁହଁ, ଗୋଟେ ରାକ୍ଷସୀ।
ସେତିକି ନାଟକ ଥାଉ, ଚାଲ ବାହାର, ବାହାର ଘରୁ ବାହାର।
ଏ ମୋହିନୀ ଯୋଉ ଜିନିଷକୁ ତା ନିଜର ବୋଲି ଭାବେ, ସିଏ ତାକୁ ନିଜର କରିକି ରହେ। ଫମ୍ପା ମାଠିଆର ଶବ୍ଦ ବେଶୀ। ତମ କଥା ଗୁଡ଼ା ବି ମତେ ଠିକ୍ ସେମିତି ଫମ୍ପା ଲାଗୁଛି। ଏ ଘର ତମର କି ମୋର, ସେଇଟା କେବଳ ସମୟ ହିଁ କହିବ। ରୁହ। ରୁହ। ତମେ କୁଆଡ଼େ ବି ଯିବନି।
ତୁ ଏ କ'ଣ କହୁଛୁ?
ମୁଁ କିଛି ଭୁଲ କହୁନି ମା। ଦୁନିଆରେ ଏମିତି କିଛି ଭୁଲ ନାହିଁ ଯୋଉଥିପାଇଁ ଜଣକୁ କ୍ଷମା ଦିଆଯାଇପାରିବ। ଇଏ ବି ମଣିଷ, ଆଉ ମଣିଷ ମାତ୍ରେ ହିଁ ଭୁଲ କରନ୍ତି। ତେଣୁ ୟାଙ୍କୁ ତାଙ୍କ ଭୁଲ ପାଇଁ କ୍ଷମା କରିଦିଅନ୍ତୁ।
ତୁ ଭୁଲ କରୁଛୁ ଦୁର୍ଗା। ଇଏ ଯୋଉ ପାପ କରିଛି, ଯୋଉ ଅନ୍ୟାୟ କରିଛି, ତାକୁ କ୍ଷମା ଦେବାକୁ ଚିନ୍ତା କରିବାଟା ବି ଭୁଲ। ତୁ ତାକୁ ଅଟକେଇବାକୁ ଚେଷ୍ଟା କରନି ମା।
ନାଇଁ ବାପା, ୟା ଆଗରୁ ଇଏ ନିଜକୁ ଏ ଘରର ବୋହୂ ବୋଲି ଦାବି କରୁଥିଲେ। ମା ବି ତାଙ୍କୁ ଏ ଘରର ବୋହୂ ବୋଲି କହୁଥିଲେ। ତେଣୁ ଏ ଗୋଟିଏ ଭୁଲ ପାଇଁ ତାଙ୍କୁ ଏ ଘରୁ ତଡ଼ିଦେବାଟା ଠିକ୍ ହେବନି। ମୁଁ ଜାଣିଛି ମା, ଆପଣ ଏବେ ୟାଙ୍କୁ ଘରୁ ତଡ଼ିଦେବାକୁ କହୁଛନ୍ତି କେବଳ ଆପଣଙ୍କ ମନରେ ରାଗ ଅଛି ବୋଲି। ଏବେ ବି ଆପଣଙ୍କ ମନରେ ତାଙ୍କ ପାଇଁ ସେଇ ସ୍ନେହ ଆଉ ସେଇ ଶ୍ରଦ୍ଧା ରହିଛି। ଯେଉଁଦିନ ଆପଣଙ୍କ ମନରୁ ସେ ରାଗ କମିଯିବ, ସେଇଦିନ ଆପଣ ମୋହିନୀକୁ ପୁଣି ଖୋଜିବେ। ମନେ ପକାନ୍ତୁ ମା, ଆପଣ ୟାଙ୍କୁ ଦୁର୍ଗା ବୋଲି ପ୍ରମାଣ କରିବା ପାଇଁ କେତେ ଚେଷ୍ଟା କରିଛନ୍ତି। ସେଇଥିପାଇଁ ମୋତେ ରାଧା ରୂପରେ ଆସିଥିବା ମୋହିନୀ ବୋଲି କହୁଥିଲେ। ଆଉ ଯେଉଁଦିନ ମୁଁ ଓଢ଼ଣା ଖୋଲି ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବାକୁ ଚେଷ୍ଟା କଲି, ସେଦିନ ମୋ କଥାକୁ ବିଶ୍ୱାସ ନ କରି ମୋତେ ଏ ଘରୁ ତଡ଼ି ଦେଇଥିଲେ। ଏବେ କୁହନ୍ତୁ ମା, ସିଏ ଏ ଘରେ ଥିଲାବେଳେ ମୁଁ ଏ ଘରକୁ ରାଧା ରୂପରେ ଆସିଥିଲି। ଆମ ଦି ଜଣଙ୍କ ଚେହେରା ପୁରାପୁରି ସମାନ। ଆମ ଭିତରୁ କିଏ ଦୁର୍ଗା କିଏ ମୋହିନୀ ସେଇଟା ଏଯାଏ ପ୍ରମାଣ ହେଇନି। ଆଉ ସେଇ କଥାକୁ ନେଇ ଘରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଏଯାଏ ସେଇ କଥାର ସମାଧାନ ହେଇପାରିନି ଯେ ପ୍ରକୃତ ଦୁର୍ଗା କିଏ ଆଉ ମୋହିନୀ କିଏ। ସେଇଥିପାଇଁ ଆମ ଦି ଜଣଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇସାରିଛି। ଲଢ଼େଇ ନ ସରିବା ଯାଏଁ, ପ୍ରକୃତ ଦୁର୍ଗା କିଏ ତାର ପ୍ରମାଣ ନ ମିଳିବା ଯାଏଁ ତାଙ୍କୁ ଏ ଘରୁ ତଡ଼ିଦେବାଟା ତାଙ୍କ ପ୍ରତି ଅନ୍ୟାୟ ହେବନି? ସେ ଏବେ ବି ଭାବୁଛନ୍ତି ଯେ ମୋ ସହିତ ଯୁଦ୍ଧ କରି ସେ ଯୁଦ୍ଧରେ ଇଏ ଜିତିଯିବେ, ନିଜକୁ ଦୁର୍ଗା ବୋଲି ପ୍ରମାଣ କରିପାରିବେ। ମା, ଆପଣ ବି ତ ତାଙ୍କୁ ନିଜ ବୋହୂ ଦୁର୍ଗା ବୋଲି ଭାବୁଥିଲେ, ତେଣୁ ଆଜି ତାଙ୍କୁ ମୋ ସହିତ ଲଢ଼େଇ କରି ନିଜକୁ ଦୁର୍ଗା ବୋଲି ପ୍ରମାଣ କରିବାର ଗୋଟେ ସୁଯୋଗ ଦେବେନି?
ଦେଖ,
ମୁଁ ଜାଣିଛି ମା, ଆପଣ ତାଙ୍କ ଉପରେ ରାଗିଛନ୍ତି, କାହିଁକି ନା ସେ ବହୁତ ବଡ଼ ଭୁଲ କରିଛନ୍ତି। ସେ ଭୁଲ ପାଇଁକି ସେ ସମସ୍ତଙ୍କ ଆଗରେ ଧରା ବି ପଡ଼ିଗଲେ। ତାପରେ ସେ ଆହୁରି ଗୋଟେ ବଡ଼ ଭୁଲ କରିଛନ୍ତି ଯେ ନିଜ ଭୁଲ ପାଇଁକି କାହାକୁ କ୍ଷମା ମାଗିନାହାନ୍ତି। ତେଣୁ ତାଙ୍କ ତରଫରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଉ ଅନୁରୋଧ କରୁଛି ତାଙ୍କୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ, ତାଙ୍କୁ ଏ ଘରୁ ତଡ଼ି ଦିଅନ୍ତୁନି ମା।
ତୁ କ'ଣ କଲୁ ରେ ମା? ୟାକୁ ପୁଣି ଏ ଘରେ ରହିବାକୁ ଦେଲୁ କାହିଁକି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟ ଆସିଲେ ଆପଣ ସବୁ କଥା ଆପେ ଆପେ ଜାଣିପାରିବେ ଆଉ ଜାଣିପାରିବେ ଯେ ମୁଁ ଯାହା କରିଛି ଠିକ୍ କରିଛି। ମୁଁ ତମକୁ କହିଥିଲି ନା ମୋହିନୀ, ଏଠିକି ତମେ ଆସିବ ନିଜ ଇଚ୍ଛାରେ, କିନ୍ତୁ ଯିବ ମୋ ଇଚ୍ଛାରେ। ଆଉ ଦେଖ, ଠିକ୍ ସେୟା ହିଁ ହେଲା। ତମେ ଯିବାକୁ ଚାହିଁଲେ ବି ଏଠୁ ଯାଇପାରିଲନି। ଭୁଲ କଲୁ ତୁ, ବହୁତ ବଡ଼ ଭୁଲ କଲୁ। ମତେ ଘରେ ଅଟକେଇ ତୁ ନିଜ ସର୍ବନାଶକୁ ଡାକି ଆଣିଛୁ। ଆଉ ଏଥର ନିଜର ସର୍ବନାଶ ପାଇଁକି ତୁ ପ୍ରସ୍ତୁତ ହେଇଯା।
ଅନୁସୂୟା, ସତରେ ସେ ଦୁର୍ଗା କ'ଣ କରିବା ପାଇଁ ଚାହୁଁଛି ମୁଁ ବୁଝିପାରୁନି।
ହରେଇବାକୁ ଚେଷ୍ଟା କରୁଛି ସିଏ, ମତେ ହରେଇବାକୁ ଚେଷ୍ଟା କରୁଛି, ଯୋଉଟା ମୁଁ ବରଦାସ୍ତ କରିପାରୁନି। ତାକୁ ଦେଖିଲେ ମୋ ଦେହ ସାରା ନିଆଁ ଲାଗିଯାଉଛି।
ତୋ ମନର ଅବସ୍ଥା ମୁଁ ବୁଝିପାରୁଛି ଅନୁସୂୟା। ତୋ ଭଳି ମୁଁ ବି ତାକୁ ଦେଖିଲା ବେଳକୁ ରାଗି ଯାଉଛି, ହେଲେ କିଛି କରିପାରୁନି। ଏଇଥିପାଇଁ ଯେ ସେ ଏକା ନୁହେଁ, ତା ସହିତ ସତ୍ୟ ମିଶିଛନ୍ତି। ଆଉ ସେ ସୂର୍ଯ୍ୟ ପାଗଳାମିର ଅଭିନୟ କରି ଲୁଚି ଲୁଚି ଆମକୁ ଗୁଳି ମାରୁଛି।
ଠିକ୍ କହିଛ, ଏଇଟା ଏକା ସେ ଦୁର୍ଗାର କାମ ନୁହଁ, ଏଇଟା ସେ ତିନି ଜଣଙ୍କର ଚାଲ।
ହେଇଥାଇପାରେ, ନହେଲେ ଯୋଉ ମୋହିନୀ ଦୁର୍ଗାକୁ ଘରୁ କାଢ଼ି ଦେଇଥିଲା, ସେଇ ଦୁର୍ଗା ତୋ ମନା କରିବା ସତ୍ତ୍ୱେ ମୋହିନୀକୁ ଏ ଘରେ ରଖିଲା, ପୁଣି ତା ପାଇଁ ତୋ ପାଖରେ କ୍ଷମା ମାଗିଲା। ଅନୁସୂୟା, ଏଇଟା ଗୋଟେ ଛୋଟିଆ ଚାଲ ନୁହଁ। ଆମ ଗୋଳିରେ ସିଏ ଆମକୁ ଶିକାର କରିବା ପାଇଁ ପ୍ଲାନ୍ କରୁଛି।
ତାର ଯାହା ଇଚ୍ଛା ସିଏ ସେଇଆ କରୁ। ମୋ ନାଁ ବି ଅନୁସୟା ଦିଏ। ଉଡ଼ି ଯାଉଥିବା ଚଢ଼େଇର ଡେଣା କାଟିବା ମୋତେ ଜଣାଅଛି। ଉଡ଼ୁ, ଯେତେ ଉଡ଼ୁଛି ଉଡ଼ୁ, ତା ଡେଣା କାଟି ମୋ ପାଦ ତଳେ ଯଦି ନ ପକେଇଛି ତାହେଲେ ମୋ ନାଁ ବି ଅନୁସୟା ଦେବ ନୁହଁ। ଆଉ ସେ କାମ କରିବାକୁ ମୋତେ ବେଶୀ ସମୟ ଲାଗିବ।
ମରିବ ଦୁର୍ଗା, ଏଥର ନିଶ୍ଚୟ ମରିବ।
କାହାର ସର୍ବନାଶ ହବ ସେଟା ତ କେବଳ ସମୟ ହିଁ କହିବ। ଟିକେ ଅପେକ୍ଷା କର, ତମେ ଜାଣିଯିବ ଯେ ତମେ କ'ଣ ଆଉ ମୁଁ କ'ଣ। ତତେ କ'ଣ ମୁଁ ଜାଣିନି? ତୁ ବି ଭଲ ଭାବରେ ଜାଣିଛୁ ମୁଁ କ'ଣ। ୟା ପରେ ଏ ଘରର ସର୍ବନାଶ ପାଇଁ ଦାୟୀ ହବୁ ତୁ। ମୁଁ ଜାଣିଛି ବାପା, ଆପଣଙ୍କ ମନରେ ବହୁତ ପ୍ରଶ୍ନ ଅଛି। ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ଚାଲ, ମୁଁ ତମକୁ ନେଇକି ରୁମ୍ରେ ଛାଡ଼ି ଦେଇ ଆସିବି। ରାତି ପାଇବାକୁ ବସିଲାଣି, ଆଉ ଏଠି ବସନି।
ଖବରଦାର କହିଦଉଛି, ମୋ ହ୍ୱିଲ୍ ଚେୟାରରେ ହାତ ମାରିବାକୁ ସାହସ ବି କରିବନି।